ସମ୍ବିଧାନର ନାଁ ନେଇ ଲୋକଙ୍କୁ, ଗୋଟିଏ ଲୋକ ଆପଣଙ୍କ ନୂଆ ଗାଁ ଥାନାରେ 20ଟା ଆଟ୍ରୋସିଟି କେସ୍ ଦେଇଛି। ହଁ, ଗୋଟେ ବିଶେଷ ବର୍ଗର କିଛି ଲୋକଙ୍କୁ ସବୁବେଳେ ହତାଶ କରିଦଉଛନ୍ତି। ଏଇଭଳି
କେବେ କେବେ ନାହିଁ।
ନୁହେଁ।
ଟିକେ ଟିକେ ସାଇଡ୍।
ସାମାଜିକ ଗଣମାଧ୍ୟମରେ କଥା କଟାକଟିକୁ ନେଇ ଯୁଧ୍ୟଙ୍ଗ ଦେଇ ଡାକରା। ପରିସ୍ଥିତି ଅଣାୟତ୍ତ ଯୋଗୁଁ ବ୍ୟାପକ ପୋଲିସ ମୁତୟନ। ସାମାଜିକ ଗଣମାଧ୍ୟମରେ କଥା କଟାକଟି ଆଉ ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡ଼ାଂଶ ଗ୍ରାମରେ ଉତ୍ତେଜନା। ପରିସ୍ଥିତି ଏଭଳି ହେଲା ଯେ ଦୁଇ ପ୍ଲାଟୁନ୍ ପୋଲିସ ମୁତୟନ କରିବାକୁ ପଡ଼ିଲା। ଅଧା ଡଜନରୁ ଅଧିକ ପୋଲିସ ଅଧିକାରୀ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ମହଜୁଦ ରହିଲେ। ଦେଶର ଆଇନ ପ୍ରଣେତା ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ବିରୋଧରେ ମନ୍ତବ୍ୟ ଦେଇଥିବା ଅଭିଯୋଗରେ ତପି ମିଶ୍ରଙ୍କ ବିରୋଧରେ କିଛି ଦିନ ତଳେ ଅଭିଯୋଗ ଆଣିଥିଲେ ବହୁ ଜନଛାତ୍ର ଓ ଯୁବ ସାମୁଖ୍ୟର ରାଜ୍ୟ ସଂଯୋଜକ ଅନିଲ ମଲ୍ଲିକ। ଉଭୟଙ୍କ ମଧ୍ୟରେ ସାମାଜିକ ଗଣମାଧ୍ୟମରେ ଆରମ୍ଭ ହୋଇଥିଲା ଆରୋପ ପ୍ରତ୍ୟାରୋପ। ଅନିଲଙ୍କ ବିରୋଧରେ ମନୁ ସଂହିତା ପୋଡ଼ି ଅଭିଯୋଗ କରିଥିଲେ ମଧ୍ୟ କିଛି ଯୁବକ। ପରିସ୍ଥିତି ଏଭଳି ହୋଇଥିଲା ଯେ ଆଜି ତପି ମିଶ୍ର ଓ ତାଙ୍କର କିଛି ସମର୍ଥକ ଅନିଲଙ୍କ ଗୋଡ଼ାଂଶ ଗ୍ରାମରେ ଆସି ପହଞ୍ଚି ଆଜି ହୋହଲ୍ଲା କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତପି ମିଶ୍ର ଓ ତାଙ୍କ ସମର୍ଥକମାନଙ୍କୁ ଅଟକାଇ ଅନିଲଙ୍କ ବାସଭବନ ପର୍ଯ୍ୟନ୍ତ ଛାଡ଼ିନଥିଲା। ଅନିଲ ମଧ୍ୟ ନିଜ ସମର୍ଥକମାନଙ୍କ ସହ ନିଜ ବାସଭବନରେ ପ୍ରସ୍ତୁତ ଥିଲେ ତପି ମିଶ୍ରଙ୍କୁ ବିରୋଧ କରିବା ପାଇଁ। ସାମାଜିକ ଗଣମାଧ୍ୟମରେ ଯୁଦ୍ଧ ଶେଷରେ ଆସି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଘୋଡ଼ାଂଶ ଗ୍ରାମର ପହଞ୍ଚି ଏଠାରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି କରିଛି, ତାହା ଯେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ ଉଭୟ ଗୋଷ୍ଠୀର ଯୁବକଙ୍କ ପ୍ରତି ତୀକ୍ଷ୍ଣ ଦୃଷ୍ଟି ଦେଇଥିବା ବେଳେ ଗ୍ରାମକୁ ଜଗି ରହିଛି।
ମୁଁ ମଝିରେ କିଛି ଦିନ ତଳେ ନା ଶୁଣିବାକୁ ପାଇଲି, ଗୋଟେ ତିନି ଚାରି ଜଣ ଗୋଟେ ଟିମ୍ ଅଛନ୍ତି, ଯେଉଁମାନେ ପୁରା ଓଡ଼ିଶା ସାରା ବୁଲି ବୁଲି ପୁରା ଲୋକଙ୍କୁ ଆତଙ୍କିତ କରୁଛନ୍ତି, ହିନ୍ଦୁ ହିନ୍ଦୁଙ୍କ ଭିତରେ ଲଢ଼ଉଛନ୍ତି। କେହି ଯଦି କିଛି କହୁଛି ସେମାନଙ୍କ ବିରୁଦ୍ଧରେ ବା କେହି ଜଣେ ମୁହଁ ପୋଲିସ ତାଙ୍କୁ ଆଟ୍ରୋସିଟି କେସ୍ ଫସେଇ ଦେଉଛନ୍ତି। ଆଉ ଯେତେବେଳେ ମୁଁ ତାଙ୍କ ଉପରେ କଲଚର କଲି, ତ 450 କେସ୍ ସେମାନେ ଓଡ଼ିଶା ସାରା ରେଜିଷ୍ଟ୍ରି କରିସାରିଲେଣି ବିଭିନ୍ନ ଲୋକଙ୍କ ନାଁରେ, ଡର ଦେଖେଇକି କେବଳ। ଆଉ ଲୋକଙ୍କୁ ସବୁବେଳେ ଡରାନ୍ତି କ'ଣ, ଲାଇକ୍ ତମେ ଯଦି ମୁହଁ ଖୋଲିଲ, ଆମେ ତୁମକୁ ଗୋଟେ କେସ୍ ଦେଇଦେବୁ, ଥାନାକୁ ଯାଇକି ରେଜିଷ୍ଟ୍ରି କରେଇ ଦେଉଛୁ। ଏମିତି କରି 450 କେସ୍ ଗୋଟେ ଦଲାଲର ମାଧ୍ୟମ ସାରିଛନ୍ତି ସେମାନେ, ଦଲାଲିର ମାଧ୍ୟମ। ତ ତା ପାଇଁ ମୁଁ ଆସିଥିଲି। ତାପରେ ଯେତେବେଳେ ତାକୁ କଲଚର କଲି, ଦେଖିଲି ତା ଘର ସାମ୍ନାରେ ସେ ଗୋଟେ 6500 ସ୍କୋୟାର ଫିଟ୍ର ଜମିକୁ, ଇରିଗେସନ ଜମିକୁ କବ୍ଜା କରିକି ରଖିଛି। ଯେ ଆଇନର କଥା କହିବ, ପ୍ରଥମେ ସିଏ ଆଇନକୁ ମାନୁଥିବା ଦରକାର। ଯେ ସମ୍ବିଧାନର କଥା କହୁଥିବ, ସେ ସମ୍ବିଧାନକୁ ସମ୍ମାନ ଦେଉଥିବା ଦରକାର। ନିଜେ ସମ୍ବିଧାନକୁ ଗୋଡ଼ରେ ମକଚି ଦେଇ ତମେ କହିବ ଆଉ ଯିଏ କଥା କହିବ ସମ୍ବିଧାନ ଉପରେ ମୁଁ ତା ନାଁରେ କେସ୍ କରିବି, ସେଟା ହବନି। ତାପରେ ମୁଁ ଦଳିତ ବର୍ଗର ଲୋକମାନଙ୍କ ସହିତ ବା ହିନ୍ଦୁ ସମାଜ ଗୋଟିଏ, ଯିଏ ଭାରତରେ ଜନ୍ମଗ୍ରହଣ କଲା ସିଏ ହିନ୍ଦୁ, ତାଙ୍କ ଭିତରେ ଭାଗ ଭାଗ ସୃଷ୍ଟି କରିବା, ସେ SC, ST, OBC ଅଲଗା, ଆମେ ହିନ୍ଦୁ ନୁହେଁ, ଆମେ ଏଇ ଯୋଉ ଜିନିଷ ଗୁଡ଼ା ନା, ଏଇ ଗାଁର ଗୋଟେ ଲୋକ ଯାହା ନାଁ ହେଉଛି ଅନିଲ ମଲ୍ଲିକ, ଷ୍ଟାର୍ଟ କରୁଛି ପୁରା ଓଡ଼ିଶା ସାରା ଏମିତି କରିକି ସେ ଆତଙ୍କିତ କରିକି ଲୋକଙ୍କୁ ରଖିଥିଲା। ତାକୁ କେହି ସାହସ କରୁନଥିଲେ। ତ ତାର କଳା ଚିଠା ଖୋଲିଲି, ଏତିକି ବଡ଼ କାଗଜ। ଯୋଉ ଲୋକ ନିଜ ସ୍ତ୍ରୀକୁ ନିଜ ଘର ପାଖରେ ରଖିପାରୁନି ନିଜ ଇଏରେ, ସିଏ ସମାଜର ଚିନ୍ତା କେମିତି କରିବ? ସମାଜର ଚିନ୍ତା ସିଏ ବେଳକୁ ଧର 10 ଜଣଙ୍କର ଗୋଡ଼ ଛୁଇଁ ସାରିଲେ, ମୁଁ ତ କାହାରି ଜାତି ପଚାରୁନି। ମତେ ଯୋଉମାନେ ସିନିୟର ଲାଗିଲେ, ମୋ ସାମ୍ନାକୁ ଆସିଲେ, ମତେ ନମସ୍କାର କଲେ, ମୁଁ ଜୁହାର ହେଲି, ସେଟା ମୋ ଭକ୍ତି। ତା ପାଇଁ ସମାଜକୁ ଭାଙ୍ଗିବା କିଛି ଦରକାର ଅଛି କି?
ତ ଆଗାମୀ କାର୍ଯ୍ୟପନ୍ଥା କ'ଣ ରହିବ?
କାର୍ଯ୍ୟପନ୍ଥା କିଛି ନାହିଁ, ସେ ଘରର ଏଭିକ୍ସନ କରିବି, ମୋର ଗୋଟିଏ କାର୍ଯ୍ୟପନ୍ଥା। ଓଡ଼ିଶାରେ ତାକୁ କୌଣସି ଜାଗାରେ ଏଇ ଯୋଉ ଜିନିଷ କରିକି ସେ ଲୋକଙ୍କୁ ହଇରାଣ କରୁଛି, ମୁଁ କରିବା ପାଇଁ ଦେବି ନାହିଁ। ସେ ଯୋଉଠି କରିବ।
ଦେଖନ୍ତୁ, ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ହେଉଛନ୍ତି ସମଗ୍ର ଦେଶର ସମ୍ବିଧାନ ପ୍ରଣେତା, ଆଇନ ନିର୍ମାତା ଏବଂ ଯୋଉ ବାବା ସାହେବ ଆମ୍ବେଦକରଙ୍କୁ ସାରା ବିଶ୍ୱ କହୁଛି ଜ୍ଞାନର ପ୍ରତୀକ, କଲମ୍ବିଆ ୟୁନିଭର୍ସିଟି ଯାହାଙ୍କୁ ଜ୍ଞାନର ପ୍ରତୀକ ବୋଲି ଆଖ୍ୟା ଦେଇଛି, ସେ ବାବା ସାହେବ ଆମ୍ବେଦକର ଇଏ ଦେଶର ଶୋଷିତ, ବଞ୍ଚିତ, ଅବହେଳିତ ସମାଜକୁ ମୁକ୍ତି ଦେଇଛନ୍ତି ସମ୍ବିଧାନ ମାଧ୍ୟମରେ। ଗତକାଲି ମଧ୍ୟ 77ତମ ଗଣତନ୍ତ୍ର ଦିବସ ପାଳନ କରାଗଲା ସମଗ୍ର ଦେଶରେ ଏବଂ ଏ ଗଣତନ୍ତ୍ର ପ୍ରତିଷ୍ଠା ପଛରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପ୍ରମୁଖ ଭୂମିକା ରହିଛି ଏ ଦେଶରେ ସୁସ୍ଥ ଗଣତନ୍ତ୍ର ରାଷ୍ଟ୍ର ପ୍ରତିଷ୍ଠା କରିବା ପାଇଁ। ଏବଂ ବାବା ସାହେବ ଆମ୍ବେଦକରଙ୍କୁ ଅପମାନ କରୁଥିବା ବ୍ୟକ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଆମ୍ବେଦକରଙ୍କୁ ଅସମ୍ମାନଜନକ ଟିପ୍ପଣୀ ଦେଉଥିବା ବ୍ୟକ୍ତି ବିରୁଦ୍ଧରେ ଦୁଇଟି ଦୁଇଟି କେସ୍ ହେଇଛି ଭୁବନେଶ୍ୱର କମିଶନର ପୋଲିସରେ। ଏବଂ କେସ୍ କାହିଁକି କରିଛ ବୋଲି ସିଏ ତାର ଯୋଉ ବ୍ରାହ୍ମଣବାଦୀ ମନୁବାଦୀ ମାନସିକତା ଧାରି ରଖିଛି, ସିଏ ତେଣୁ ଜଣେ ନିଜକୁ ମିଶ୍ର ବୋଲି କହୁଛି ସେ। ତେଣୁ ମିଶ୍ର ହଉଛନ୍ତି, ଆପଣ ଭଲ ଭାବେ ଜାଣୁଛନ୍ତି, ତାର ମିଶ୍ର ସରନେମ ଜାଣୁଛନ୍ତି, ତାର ଜାତି କ'ଣ। ତେଣୁ ଆମେ ଯେହେତୁ ଅବହେଳିତ ସମାଜ ପାଇଁ ଆୱାଜ ଉଠଉଛୁ, ଆମେ SC, ST, OBC, minority ସମାଜର, ଅବହେଳିତ ସମାଜର କଥା କହୁଛୁ, ତେଣୁ ତମର ଏତେ ସାହସ, ତମେ ମାନେ ମୋ ବିରୁଦ୍ଧରେ କେସ୍ କରିବ? ଇଏ ହଉଛି ମନୁବାଦ। ଇଏ ମନୁବାଦୀ ମାନସିକତାଧାରୀ ମାନେ। ତେଣୁ ଆଇନର ଆଶ୍ରୟ କାହିଁକି ନେଲ? ମୋ ବିରୁଦ୍ଧରେ କାହିଁକି ତମେ ଏଫଆଇଆର ଦେଲ? ତା ଯେତେବେଳେ ଏଫଆଇଆର ହେଇଗଲା, ସେତେବେଳେ ସେ ଡାଇରେକ୍ଟ ଥ୍ରେଟେନ୍ ଦେଲା, ତତେ ମୁଁ ମାରିଦେବି, ଜୀବନରୁ ହାଣିଦେବି, ତୋ ହାତ କାଟିକି ଯିଏ ଆସିବ ତୋତେ 2 ଲକ୍ଷ ଟଙ୍କା ଦେବି, ଓ ସୁପାରି ଦେଲା ଲୋକଙ୍କୁ। ଏବଂ ପରିଶେଷରେ ମଧ୍ୟ କଥା କହିଲା, ଯେତେବେଳେ ତା ତଥାପି ତୁ ଏଠୁ ଯଦି ନ ବର୍ତ୍ତିବୁ, ଏଫଆଇଆର ନ ଦବା ବନ୍ଦ ନ କରିବୁ, ଯେତେ ଥର ଗାଳି କହୁଛି ସେତେ ଥର ଏଫଆଇଆର ହଉଛି। 7ଟା ଅଲରେଡି ଏଫଆଇଆର ହେଇଗଲାଣି ତା ବିରୁଦ୍ଧରେ। SC ST ଆକ୍ଟରେ ଅଲରେଡି 7ଟା କେସ୍ ହେଇଗଲାଣି। ତେଣୁ ବାରମ୍ବାର ପ୍ରତ୍ୟେକ ଷ୍ଟେଟମେଣ୍ଟ ଯେତେବେଳେ ଆମେ ଏଫଆଇଆର ଦଉଛୁ, ସିଏ ଆରମ୍ଭ କଲା ଯେ ମୁଁ ତତେ ନିଜେ ମାରିଦେବି, ତୋ ଘରେ ପଶିଯିବି, ତୋ ଘରକୁ ଯିବି, ତତେ ହାଣିଦେବି, କାଟିଦେବି। ମତେ କୁହନ୍ତୁ, ଆମ ଦେଶରେ ଏଠି ଗଣତନ୍ତ୍ର। ଆରେ ଯଦି ଘର ଭାଙ୍ଗିବାର ଅଛି, ତୁ ଜୁଡିସିଆରୀ ସିଷ୍ଟମକୁ ଯା, ତୁ କିଏ ହାଣିଦେବୁ ମାରିଦେବୁ କହିବୁ? ମତେ କୁହନ୍ତୁ, ଯେ ଧମକ ଦିଏ ତା ତ ସେ ଆଇନ ବିରୋଧୀ ଓ ଆଇନ ବିରୋଧୀ ହଉଛି ଦେଶର ସମ୍ବିଧାନ ବିରୋଧୀ ଏବଂ ସମ୍ବିଧାନ ବିରୋଧୀ ହଉଛନ୍ତି ଦେଶର ଦେଶଦ୍ରୋହୀ। ଏଭଳି ଦେଶଦ୍ରୋହୀ ଗୁଡାଙ୍କୁ ଯିଏ ବି ପ୍ରୋତ୍ସାହିତ କରୁଛନ୍ତି, ତାଙ୍କ ବିରୁଦ୍ଧରେ ଆଗାମୀ ଦିନରେ ଆଇନର ଲଢେଇ ଲଢାଯିବ। ଆମେ ସେଥିପାଇଁ କି ଯୋଉ ଧମକ ଦେଇଥିଲା ତୋ ଘରେ ପଶିଯିବି, ମୁଁ ଧନ୍ୟବାଦ ଦେବି ଜଗତସିଂହପୁର ପୋଲିସ ପ୍ରଶାସନକୁ, ଯୋଉମାନେ ତତ୍ପରତା ଦେଖେଇଲେ ଏବଂ ତୁରନ୍ତ ଆମ ଘରକୁ ଆସି ଏଠି ସୁରକ୍ଷା ଦେଲେ। କାରଣ ଇଏ ଗୋଷ୍ଠୀ, କାରଣ ପୂର୍ବରୁ ଗୋଟେ ମହିଳାଙ୍କୁ ଦୁର୍ବ୍ୟବହାର କରିକି ଜେଲ ଯାଇଥିଲା। ତେଣୁ ଧମକ ଦଉଛି ପୁନର୍ବାର, ତାମାନେ ଗୋଟେ ଆତଙ୍କବାଦୀଟା ହେଇଥିବ, ଦୁର୍ଦ୍ଦାନ୍ତ ଅପରାଧୀଟା। ଏନ୍ଏସ୍ଏ ୟୁଏପିଏ ମାଧ୍ୟମରେ କେସ୍ କରନ୍ତୁ ଏବଂ ତାକୁ ଜେଲରେ ପୁରାନ୍ତୁ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।